ବରିଷ୍ଠ ସାମ୍ବାଦିକ ଅଛନ୍ତି କସ୍ତୁରୀ ମିଶ୍ର ଅଛନ୍ତି, ବିଜେପି ନେତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପରବର୍ତ୍ତୀ ସମୟରେ ଅନ୍ୟ ଅନ୍ୟ ଅତିଥି ମଧ୍ୟ ଯୋଡ଼ିବେ। ନିଶ୍ଚିତ ଭାବରେ କେଦାରବାବୁ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କୋଉଠି ନା କୋଉଠି ଏଇ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ତ ଆପଣ ତାକୁ କିଭଳି ଦେଖୁଛନ୍ତି? ଗୋଟେ ପଟେ ଦେଖନ୍ତୁ, କେନ୍ଦ୍ରରେ ଆସୁଛି ଏନଡିଏ, ଏକ ପ୍ରକାର ସୁନିଶ୍ଚିତ ନିଶ୍ଚିତ ଭାବରେ କହିପାରିବା, ଏବଂ ଓଡ଼ିଶାରେ ବିଜେଡି ପୁଣି ପଞ୍ଚମ ଥର କ୍ଷମତାକୁ ଆସୁଛି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଓଡ଼ିଶାବାସୀ ଭରସା କରିଛନ୍ତି।
ଦେଖନ୍ତୁ, ଟ୍ରେଣ୍ଡ ତ ପାଖାପାଖି ମାନେ ଜଣାପଡ଼ୁଛି, ଏକ୍ଜିଟ୍ ପୋଲ୍ରେ ଯେଉଁ ଟ୍ରେଣ୍ଡ ଥିଲା ଜାତୀୟ ସ୍ତରରେ, ସେଇଟା ପାଖାପାଖି ସତ୍ୟ ପ୍ରମାଣିତ ହେଇଛି। କିନ୍ତୁ ଓଡ଼ିଶାକୁ ନେଇକରି ଗୋଟେ ପ୍ରକାର କିଛି ଭ୍ରମାତ୍ମକ ଆକଳନ କରାହେଇଥିଲା। ଲାଗୁଥିଲା ଯେ ନମ୍ବର କମିଯିବ କିମ୍ବା ବହୁ ସମୟରେ ଗୋଟେ ମାନେ ବାର୍ତ୍ତା ଦିଆଯାଉଥିଲା ଯେ ହୁଏତ ବିଜେଡ଼ି ଯେହେତୁ ପଞ୍ଚମ ଥର ପାଇଁ ନିର୍ବାଚନକୁ ସାମ୍ନା କରୁଛି, ହୁଏତ ତାଙ୍କର ଆସନ ସଂଖ୍ୟା କମି ଯାଇପାରେ।
ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମିତି କିଛି ହେଇନାହିଁ। ଗତଥର 117 ଥିଲା, ଏଥର 111 ଆସନରେ ସେମାନେ ଆଗୁଆ ଅଛନ୍ତି ଏବଂ ମୋତେ ଲାଗୁଛି ସେଇ 110ରୁ 115 ଭିତରେ ବିଜେଡ଼ିର ଆସନ ସଂଖ୍ୟା ରହିବ। କିନ୍ତୁ ବିଜେପି ଯେଉଁ ଏଗ୍ରେସିଭ୍ କ୍ୟାମ୍ପେନ୍ କରିଥିଲା ଏବଂ ତାଙ୍କର ଯେଉଁ ଆଶା ଥିଲା, ମିଶନ 120ର କଥା ଥିଲା ଏବଂ ସରକାର ଗଢ଼ିବୁ ବୋଲିକରି ବିଜେପି ଯେଉଁ ଆଶା ବାନ୍ଧିଥିଲା, ସେଇଟା ବିଫଳ ହେଇଛି। କିନ୍ତୁ ଗୋଟେ କଥା ହେଇଛି ଯେ ବିଜେପିର ଭୋଟ ହାର ବଢ଼ିଛି। ଆପଣ ଯଦି ଦେଖିବେ, ପାଖାପାଖି 33% ଭୋଟ ସେୟାର ସେମାନଙ୍କର ହେଇଛି। କିନ୍ତୁ ସେ ଯେଉଁ ଭୋଟ ସେୟାର ତାଙ୍କର ବଢ଼ିଛି, ସେ ଭୋଟ ସେୟାରଟା ବିଜେଡ଼ି ପାଖରୁ ସେମାନେ ଭୋଟଟା ଛଡ଼େଇ ପାରିନାହାନ୍ତି, ବରଂ ବିଜେଡ଼ିର ଭୋଟ ବ୍ୟାଙ୍କ ଇଣ୍ଟାକ୍ଟ ରହିବା ସହିତ ସେଥିରେ 2% ଆଡ୍ ହେଇଛି।
ତାହେଲେ କାହା ଭୋଟ ଯାଇଛି ପ୍ରକୃତରେ? ଏଇ ଯୋଉ ବିଜେପି ଯୋଉ ଭୋଟ ପରସେଣ୍ଟେଜ ବଢିଛି, ସେମାନେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଆସନରେ ବସିବାକୁ ଯାଉଛନ୍ତି, କାହିଁକିନା ଏଇ ଆସନଟି 2000 ମସିହାରୁ 2019 ପର୍ଯ୍ୟନ୍ତ କଂଗ୍ରେସ ହାତରେ ଥିଲା। ବର୍ତ୍ତମାନ କିନ୍ତୁ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସୁଛି। ଏଇ ଯୋଉ ବିଜେପିର ଭୋଟ ପରସେଣ୍ଟେଜ ବଢିଛି, କାହାକୁ ଯାଇଛି ବୋଲି?
କଂଗ୍ରେସର ଭୋଟ ପରସେଣ୍ଟେଜ 15%କୁ କମିଛି, ଯେଉଁଟା ପାଖାପାଖି 25-27% ଥିଲା। ତେଣୁ କଂଗ୍ରେସ ଭୋଟଟାକୁ ବିଜେପି ମାନେ ଗେନ୍ କରୁଛି। ଯେଉଁଟା ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଠି ତ୍ରିପୁରା ମଡେଲ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତ୍ରିପୁରା ମଡେଲ କାର୍ଯ୍ୟକାରୀ କରିବାକୁ ହେଲେ ଯଦି ଆପଣ କଂଗ୍ରେସର ଭୋଟ ପରସେଣ୍ଟେଜକୁ 0ରୁ 2%କୁ ଖସେଇ ପାରିବେ, ତାପରେ ଯାଇକରି ଏଠି ନବୀନ ପଟ୍ଟନାୟକଙ୍କୁ ଟପଲ କରିବା ସମ୍ଭବ ହେଇଥାନ୍ତା। କିନ୍ତୁ କଂଗ୍ରେସ ତାର ଯେଉଁ ମୂଳ ଭୋଟ ଯେଉଁ ଆଧାର ଅଛି, 15%ର ଭୋଟକୁ ରିଟେନ୍ କରିଛି ଏବଂ ପାଖାପାଖି 14ଟି ଆସନ ଯଦି କଂଗ୍ରେସ ପାଉଛି, ତାହେଲେ ଆପଣଙ୍କୁ କହିବାକୁ ପଡ଼ିବ ଯେ ବିନା ପରିଶ୍ରମରେ, ବିନା କ୍ୟାମ୍ପେନ୍ରେ କଂଗ୍ରେସକୁ 14 ଆସନ ମିଳୁଛି। କିନ୍ତୁ ଏତେ ଆଗ୍ରେସିଭ କ୍ୟାମ୍ପେନ୍ ସତ୍ତ୍ୱେ, ଏତେ ପ୍ରକାରର ପ୍ରଚାର ସତ୍ତ୍ୱେ ବିଜେପି ତାର ଆସନ ସଂଖ୍ୟାକୁ
କିନ୍ତୁ ଆପଣ ଭାବୁଛନ୍ତି ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ହେଇଥିଲା ଓଡ଼ିଶାରେ, ଆପଣ ଦେଖନ୍ତୁ ଓଡ଼ିଶା ଉପରେ ଯେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସିଥିଲେ, ଅମିତ ଶାହ ସେଇ ତୁଳନାରେ ରେଜଲ୍ଟ ସେତିକି ଉଲ୍ଲେଖନୀୟ ହୋଇଛି କି?
8ଟି ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ।
ଏବଂ ଯାହା ବି ଏକ୍ସପେକ୍ଟେସନ କରାଯାଉଥିଲା, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯୋଉ ବିଧାନସଭାରେ ଯେତିକି ସ୍ଥିତି ଅକ୍ତିଆର କରିବ, ସେତିକି ସେମିତି ହେଇନି। ସେମାନେ ଯୋଉ ସ୍ଥିତିରେ ଥିଲେ ଟିକେ ଭଲ କରିଛନ୍ତି, କିନ୍ତୁ ଆଖି ଦୃଶ୍ୟ ସଫଳତା ହେଇନି।
ବିଧାନସଭାରେ ହଉ ବା ଲୋକସଭାରେ ହଉ। ନାଇଁ, ସେ କଥା ଯେଉଁ କ୍ୟାମ୍ପେନ୍ର ଯେଉଁ ଥିଲା, ମାନେ ଯେଉଁ ଏଗ୍ରେସନ୍ ଥିଲା, ଯେତେ ପ୍ରକାର ଇନଭେଷ୍ଟମେଣ୍ଟ ଥିଲା, ସେ ତୁଳନାରେ ବିଧାନସଭାରେ ତ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କୁହାଯିବ। ଲୋକସଭାରେ ତାଙ୍କର ଯେଉଁ ସଂଖ୍ୟା ବଢ଼ିଛି, ଏବେ 14-7 ଦେଖାହେଉଛି, କିନ୍ତୁ ମୁଁ ସେଇଟା ଭାବୁଛି ଯେ ପାଖାପାଖି
ମୁଁ ଟିକେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବି। ମ୍ୟାଡାମ, ପ୍ରକୃତରେ ଆପଣ କେତେ ଉତ୍ସାହିତ ଅଛନ୍ତି? କୋଉଠି ନା କୋଉଠି ଆପଣ କେନ୍ଦ୍ରରେ ତ ଯେଭଳି ଭାବରେ କେନ୍ଦ୍ରକୁ ଦେଖି ତ ଆପଣ ଖୁସି ହେଉଥିବେ, କିନ୍ତୁ ଓଡ଼ିଶାର ରେଜଲ୍ଟକୁ ଦେଖିକି ଆପଣ ଯୋଉ ଡବଲ ଇଞ୍ଜିନର ସରକାର ହେବ ବୋଲି ଭାବୁଥିଲେ, ବୋଧେ ସେମିତି କିଛି ହେଇନି, ହେବାକୁ ଯାଉନି।
ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ପରୀକ୍ଷା ଦିଏ, ସବୁବେଳେ ଫୁଲ୍ ପ୍ରିପାରେସନରେ ପରୀକ୍ଷା ଦିଏ। ତ ଏଥରକ ଆମେ ବି ଫୁଲ୍ ପ୍ରିପାରେସନ କରିଥିଲୁ। ତ ସେଇଟା କେତେ ଦୂର ସଫଳ ହେଲା କି ବିଫଳ ହେଲା ତ ସମୟ କହିବ। ତଥାପି ଦେଖନ୍ତୁ, ଆମେ 10ରୁ ଯାଇକି 21ରେ ପହଞ୍ଚିଛୁ। 18% ଭୋଟ ସେୟାରିଂଟା ଯାଇ 33%ରେ ପହଞ୍ଚିଛି, ଆଉ ଗୋଟେ ଲୋକସଭା ଆସନଟା 7ରେ ପହଞ୍ଚିଛି, ଯାହା ଟ୍ରେଣ୍ଡ ଦେଖାଉଛି।
10ରୁ 21କୁ ଯାଇକି ଆପଣ ଖୁସି ହେଉଥିଲେ, କିନ୍ତୁ ଆପଣ ପା କହିଥିଲେ 120 ପ୍ଲସ୍ ମିଶନ।
ନାଇଁ, ଖୁସି ଆଜ୍ଞା, ଶୁଣନ୍ତୁ।
ଆପଣଙ୍କର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିଥିଲେ, ଆମର କଣ 120+ ମିଶନ, ସରକାର ବଦଳିବା ଦରକାର, ଅନେକ ପ୍ରକାର ନାରା ଦିଆଯାଉଥିଲା, କିନ୍ତୁ ନାରା ଏଠି ଫେଲ ମାରିଛି। ଆକୁ ଗ୍ରହଣ କରିବେ ନା ନାହିଁ?
ନିଶ୍ଚୟ, ଜନାଦେଶକୁ ତ ଆମେ ଗ୍ରହଣ କରିବୁ। ଯାହା ମାନେ ଆମର ମ୍ୟାଣ୍ଡେଟ୍ ଆସୁଛି, ଯୋଉମାନେ ଯୋଉଟା ଲୋକ ଦେଇଛନ୍ତି, ସେଟା କେନ୍ଦ୍ରୀୟ ସ୍ତରରେ ହଉ କିମ୍ବା ଆମର ରାଜ୍ୟ ସ୍ତରରେ ହଉ, ତ ସେଇଟା ତ ନିଶ୍ଚୟ ଗ୍ରହଣଯୋଗ୍ୟ। ସେଟାକୁ ଆମେ ଗ୍ରହଣ ନ କରିବା ସେମିତି କହିପାରିବାନି। କିନ୍ତୁ 21କୁ ଦେଖି ଆମେ ଖୁସି ଯଦିଓ ହଉନୁ, କିନ୍ତୁ ବଢିଛି ବୋଲି ଗୋଟେ ଉତ୍ସାହ ମିଳୁଛି ଯେ ପୁଣି ଅଧିକା କାମ କରିବା, ପୁଣି ଆଉ ଅଧିକା ବି ସେଇଟା ବଢିପାରିବ। ଆଉ ଏକ ଯୋଉଟା ଥିଲା ଲୋକସଭା ଆସନଟା, ସେଟା 7ରେ ପହଞ୍ଚିଛି। ତ ବର୍ତ୍ତମାନ ଟ୍ରେଣ୍ଡସ୍ ବି ଚାଲିଛି, ସବୁ ରାଉଣ୍ଡ ବି ତ ସରିନି, ତେଣୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କହିହବନି, ଏଇଥିପାଇଁ କହୁଛି।
ଆପଣ ମ୍ୟାଡାମ ଭୋଟ ପରସେଣ୍ଟେଜ କଥା କହୁଛନ୍ତି, ଆପଣ ପ୍ରକୃତରେ ମାର୍ଜିନ ପାଇଁ ଲଢେଇ କରୁଥିଲେ ନା ବିଜୟ ହାସଲ ପାଇଁ ଲଢେଇ କରୁଥିଲେ?
ନା, ବିଜୟ ହାସଲ ପାଇଁ କରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରତି ସିଟ୍କୁ କୋଉଠି 1200, 1500, 680 ଏମିତିଆ ଭୋଟଟା ମାନେ କମ୍ ବେଶୀରେ ଚାଲିଛି ଫର୍ଷ୍ଟ ପୋଜିସନ ଆଉ ସେକେଣ୍ଡ ପୋଜିସନ ଭିତରେ। ତେଣୁ ବହୁତ କମ୍ ମାର୍ଜିନରେ ଆପଣଙ୍କ ହାର ଜିତଟା ଚାଲିଛି। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଭାବୁଛି କହିହବନି ଯେ କେତେ ସିଟ୍ ଆସିବ। ତଥାପି ମାନେ ଆମେ ଆଶା କରିବୁ ଯେ ଗୋଟେ ଭଲ ନମ୍ବର ଆସିବ ବୋଲି।
ଓକେ, ଠିକ ଅଛି, ଠିକ ଅଛି। ମ୍ୟାଡାମ, ଆସିବେ ଆପଣଙ୍କ ପାଖରେ। ବର୍ତ୍ତମାନ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। କଣ କହିବାକୁ ଚାହିଁବେ, ଯେଭଳି ଭାବରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଯେଭଳି ଭାବରେ ବିଜେଡି ପୁଣି ପଞ୍ଚମ ଥର କ୍ଷମତାକୁ ଆସିବାକୁ ଯାଉଛି, ନବୀନ ପଟ୍ଟନାୟକଙ୍କ ଉପରେ ପୁଣି ଭରସା କରିଛନ୍ତି ଓଡ଼ିଶାବାସୀ, ଯେମିତି ଆକଳନ କରାଯାଉଥିଲା ହୁଏତ ସିଟ୍ କମି ଯାଇପାରେ, କିନ୍ତୁ ସେମିତି କିଛି ହୋଇନି, କଣ କହିବେ, ଆପଣଙ୍କ ଫାର୍ଷ୍ଟ ରିଆକ୍ସନ କଣ ରହିବ?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ସମର୍ଥନ ବିଜୁ ଜନତା ଦଳ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କ ପାଖରେ ଚିରକୃତଜ୍ଞ। ଆମେ ଆମର ଧନ୍ୟବାଦ, ଆମେ ଆମର ଶୁଭେଚ୍ଛା, ଆମେ ଆମର ଅଭିନନ୍ଦନ ତାଙ୍କୁ ଦେବା ପାଇଁ ଚାହୁଁଛୁ ଏବଂ ବିଶେଷ କରି କୃତଜ୍ଞତା ଜଣାଇବା ପାଇଁ ଚାହୁଁଛୁ କି ଯେଉଁ ପ୍ରକାର ଭାବରେ ତାଙ୍କର ବିପୁଳ ସମର୍ଥନ ଏବଂ ଭଲ ପାଇବା ରହିଛି ଏବଂ ନତମସ୍ତକ ହୋଇ ଆମେ କାର୍ଯ୍ୟ କରିବା ଯେ ଆସନ୍ତା 5 ବର୍ଷ ପାଇଁ ଯେଉଁ ଆମକୁ ଏକ ସୁଯୋଗ ଦିଆଯାଇଛି, ସେଇ ସୁଯୋଗକୁ କି ପ୍ରକାର ଭାବରେ ଆମେ ସଦ୍ବ୍ୟବହାର କରି ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକୁ ଆହୁରି ଆଗେଇ ନେଇଯାଇପାରିବା, ସେଇଟା ହେଉଛି ପ୍ରଚେଷ୍ଟା। ଏଇଠି ଗୋଟାଏ ଜିନିଷ ଆମେ ସବୁବେଳେ କହି ଆସିଥିଲୁ ନିର୍ବାଚନ ସମୟରେ ମଧ୍ୟ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେ 2/3 ବହୁମତରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ ଓଡ଼ିଶାବାସୀଙ୍କର ପାଖରୁ ଏବଂ ଆନୁପାତିକ ଭାବରେ ବିଜୁ ଜନତା ଦଳ ଲୋକସଭାରେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିବ। ଯଦି ଆଜି ଆପଣ ଯେଉଁ ପରିସଂଖ୍ୟାନ ରହିଛି ଆପଣଙ୍କ ପାଖରେ, ତ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି କି 2/3ରୁ ଉର୍ଦ୍ଧ୍ୱ ସିଟ୍ରେ ଅବି ବିଜୁ ଜନତା ଦଳ ଆଗେଇଛି ଏବଂ ଲୋକସଭା ଆସନରେ ମଧ୍ୟ ଯେଉଁ 14ଟି ଆସନରେ ଆମେ ଆଗେଇଛୁ, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ସେଇଟା ମଧ୍ୟ 2/3। ଆମର ବିଶ୍ୱାସ ରହିଛି ଏଇ ଟ୍ରେଣ୍ଡ ଆହୁରି ବଳବତ୍ତର ରହିବ।
ଓକେ ସସ୍ମିତ ବାବୁ, ଏଇଠି ଆପଣ କହିଲେ କି 14ଟି ଆସନରେ ଲିଡ୍ କରୁଛି।
ଗୋଟାଏ ଜିନିଷ
ଗୋଟେ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ଦଳର ମୁଖିଆ ବିଜେଡି ସୁପ୍ରିମୋ କହିଥିଲେ ଆମେ 21ରୁ 21, 2014ରେ ଆପଣ ପାଇଥିଲେ 20ଟି ଆସନ, ଆପଣଙ୍କର ସଂଖ୍ୟା କାହିଁକି କମିଗଲା ଲୋକସଭା କ୍ଷେତ୍ରରେ? ଆକୁ ଆପଣ ମାନିବେ ନା ନାହିଁ? 14ଟିରେ ଆପଣ ବର୍ତ୍ତମାନ ଲିଡ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 7ଟି ଲିଡ୍ କରୁଛି ଏବଂ ପୁରୀରେ ଆପଣ ଦେଖନ୍ତୁ ପୁରା କାଣ୍ଟେ ଟକ୍କର, କଡ଼ା ଫାଇଟ୍ ହେଉଛି।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲେଇଥିଲା, ଆମେ 21ଟିରୁ 21ଟି ଲୋକସଭା ଜିତିବା ପାଇଁ ଓହ୍ଲେଇଥିଲୁ। ଏମିତି ନଥିଲା କି ଆମେ କିଛିଟି ହାରିବା ପାଇଁ ଓହ୍ଲେଇଥିଲୁ। ସୋ 21ଟିରୁ 21ଟି ନିର୍ବାଚନ ଯେଉଁ ମଣ୍ଡଳୀ ରହିଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର, ଆମେ ଲଢ଼ିଥିଲୁ କି ଆମେ ଜିତିପାରିବୁ ଏବଂ ଓଡ଼ିଶାବାସୀଙ୍କୁ ସେବା କରିପାରିବୁ। ଓଡ଼ିଶାବାସୀ ଯାହା ଶେଷ ସମୟରେ ଯାହା ଆପଣଙ୍କର ଯେତେବେଳେ ଭୋଟର ପରିସଂଖ୍ୟାନ ଆସିଯିବ, ସେତେବେଳକୁ ଆମେ ଜାଣିପାରିବା 14 ହେଲା କି 15 ହେଲା କି 16 ହେଲା, କାରଣ ମଝିରେ ମଧ୍ୟ 16 ଖଣ୍ଡେ ଦେଖାଉଥିଲା। ସେଇଟା ଗୋଟେ ବିଷୟ। କିନ୍ତୁ ଦ୍ୱିତୀୟ ଗୋଟେ ବଡ଼ ପିକ୍ଚରଟା ଆମେ ଭୁଲି ଯାଉଛୁ ମ୍ୟାଡ଼ାମ ଏଇ ନିର୍ବାଚନର, ସେଇଟା ହେଉଛି ଯେତେବେଳେ ଭାରତବର୍ଷରେ ପ୍ରତ୍ୟେକଟି ରାଜନୈତିକ ଦଳ, ତୃଣମୂଳ କଂଗ୍ରେସ କୁହନ୍ତୁ, ସମାଜବାଦୀ ପାର୍ଟି କୁହନ୍ତୁ, ବହୁଜନ ସମାଜ ପାର୍ଟି କୁହନ୍ତୁ, ଏନସିପି କୁହନ୍ତୁ, ଖୋଦ୍ କଂଗ୍ରେସ ଦଳ କୁହନ୍ତୁ, ଧରାଶାୟୀ ହେଇଯାଇଛନ୍ତି ଶ୍ରୀ ନରେନ୍ଦ୍ର ମୋଦିଙ୍କର ୱେଭ୍ରେ, ସେଇ ଜାଗାରେ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। ଏଇଟା ହେଉଛି the story of 2019 election. ଆମେ ଅତି ସଂକୀର୍ଣ୍ଣ ହେଇଯାଉଛୁ ଆମର ନଜରିଆରେ।
ଅର୍ଥାତ୍ ସସ୍ମିତ ବାବୁ, ଆମେ କହିପାରିବା କି ଆପଣଙ୍କୁ ଗ୍ରହଣ କରିବେ ନା ନାହିଁ, ଯୋଉ ଓଡ଼ିଶାରେ ଟାକ୍ଟିକାଲ ଭୋଟିଂ କଥା କୁହାଯାଉଛି, ଯୋଉ ସେଇଟା ହୋଇପାରିଛି ନା ନାହିଁ?
ମୁଁ ଟିକେ ସାରିଦିଏ।
କାହିଁକି ନା ଗୋଟେ ଭୋଟ ଯାଇଛି ନରେନ୍ଦ୍ର ମୋଦିଙ୍କ ପାଖକୁ, ଆଉ ଗୋଟେ ଭୋଟ ଆସିଛି ନବୀନ ପଟ୍ଟନାୟକଙ୍କ ପାଖକୁ, ସେଥିପାଇଁ ହୁଏତ ଆପଣ ଲୋକସଭାରେ ଗୋଟେ ଟକ୍କର ଦେଖିବାକୁ ମିଳୁଛି କି?
ମୁଁ ଅନୁରୋଧ କରିବି ଆପଣ ଟିକେ ଇଲେକ୍ସନ କମିଶନର ୱେବସାଇଟ୍ ଯୋଉଟା ଅବିକା ଆକ୍ଟିଭ ଅଛି, ଯୋଉଥିରେ କି ପରିସଂଖ୍ୟାନ ଗୁଡ଼ିକ ଆସୁଛି, ସେଥିରେ ଗୋଟେ ଭୋଟ ସେୟାରର ପାଇ ଚାର୍ଟ ଅଛି। ସେଇ ଭୋଟ ସେୟାରର ପାଇ ଚାର୍ଟଟିକୁ ଟିକେ ଦେଖନ୍ତୁ। ସେଇଥିରେ ଆପଣ ଦେଖିପାରିବେ ବିଜୁ ଜନତା ଦଳ 2014ରେ 43% ଭୋଟ ସେୟାର ପାଇଥିଲା ବେଳେ ଅବି ପର୍ଯ୍ୟନ୍ତ ଯେତିକି ଗଣନା ହେଇଛି ସେ ଅନୁସାରେ ଆମେ 45% ଭୋଟ ସେୟାର ପାଇଛୁ। ତାମାନେ ଆମର ଭୋଟ ସେୟାର ବୃଦ୍ଧି ପାଇଛି। ଅପରପକ୍ଷରେ କଂଗ୍ରେସ ପାଇଥିଲା 26% ଗତ ନିର୍ବାଚନରେ। ସେମାନଙ୍କ ଭୋଟ ସେୟାର ଯଦି ଅବି ଆପଣ ଦେଖିବେ ପାଖାପାଖି 17%କୁ କମିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଯେ 18% ପାଇଥିଲା ସେ 32%କୁ ଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି ଟାକ୍ଟିକାଲ ଭୋଟିଂ ଯୋଉଟା କୁହାଯାଉଛି ସେଟା ଗୋଟିଏ ବିଷୟ, କିନ୍ତୁ ଏଇ ନିର୍ବାଚନରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି କି କଂଗ୍ରେସ ଧରାଶାୟୀ ହେବା ଯୋଗୁଁ ତାର ଲାଭଟା ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟିକୁ ମିଳୁଛି।
ଯଦି ବିଜୁ ଜନତା ଦଳ 43% ଭୋଟ ସେୟାରରେ ଥିଲା 2014ରେ, ସିଏ ଯଦି କମିକିରି 40 ହେଇଥାନ୍ତା, ଆପଣ କୁହନ୍ତି ହଁ ଆଜ୍ଞା, ଆପଣଙ୍କର ଜନମତ କମିଛି। କିନ୍ତୁ ଯେଉଁ ବିଜୁ ଜନତା ଦଳ 43%ରୁ ଯଦି ଆଜି 45%କୁ ବୃଦ୍ଧି ପାଇଛି, ସେଠି ଜନମତ କେମିତି କମିଲା? ନିଶ୍ଚୟ ଯେଉଁ ଜାଗାରେ କଂଗ୍ରେସ ଭୋଟ ଯାଇକି
ତାମାନେ ବିଜେଡିର କୌଣସି ଭୋଟ ଯାଇନି, କେବଳ କଂଗ୍ରେସର ଭୋଟ ପାଇଛି ଭାରତୀୟ ଜନତା ପାର୍ଟି। ଆସିବେ ଆପଣଙ୍କ ପାଖକୁ କସ୍ତୁରୀ ମ୍ୟାଡାମ, ପ୍ରତିକ୍ରିୟା ରଖନ୍ତୁ, ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଗୋଟେ ପଟେ କହୁଛନ୍ତି କି କୋଉଠି ନା ବିଜେଡିର କୋଉ ଆମର ଭୋଟ ଆମ ପାଖକୁ ଆସୁଛି, କିନ୍ତୁ ଯେମିତି ବିଜେଡି ନେତା କହୁଛନ୍ତି କି ବିଜେଡିର ଭୋଟ ନୁହେଁ, କଂଗ୍ରେସର ଭୋଟ ଆପଣଙ୍କ ପାଖକୁ ଯାଇଛି, ଆପଣ ଗ୍ରହଣ କରିବେ ନା ନାହିଁ? ପ୍ରକୃତରେ ଆପଣ ଯୋଉ ଭୋଟ ପରସେଣ୍ଟେଜ ବଢିବାର କାରଣ କ'ଣ, କୋଉ ଫ୍ୟାକ୍ଟର ପ୍ରକୃତରେ ଆ ପଛରେ କାମ କରିଛି?
ଦେଖନ୍ତୁ, 18%ଟା ବଢିକି ତ ଆମର ହେଇଛି 33%, ଯୋଉଟା ଆମର ଥିଲା
କାହା ଭୋଟ ଯାଇଛି ଆପଣଙ୍କ ପାଖକୁ, ବିଜେଡି ଭୋଟ ନା କଂଗ୍ରେସ ଭୋଟ?
ନାଇଁ, କଂଗ୍ରେସର ଭୋଟ ତ କିଛି ଯାଇଛି, କିନ୍ତୁ ବର୍ତ୍ତମାନ ତ କହିବା ମୁଁ ଭାବୁଛି ବହୁତ ପ୍ରିମେଚ୍ୟୁର ହବ ଏଇଟା। କିନ୍ତୁ ତାପରେ କିଛି ମାନେ ରେଜଲ୍ଟ ଆସିଲା ପରେ ଆମେ ଜାଣିପାରିବା ସେଟା କ'ଣ ହେଇଛି। କିନ୍ତୁ ମତେ ଲାଗୁଛି କିଛି ପରିମାଣରେ ତ ବିଜେଡି ଭୋଟ ବି କମିଥିବ। କାରଣ ଦେଖନ୍ତୁ, ଆପଣ ଆସେମ୍ବଲି କ୍ଷେତ୍ରରେ ସେଇଟା କହିପାରନ୍ତି, କିନ୍ତୁ ଦେଖୁନାହାନ୍ତି ଆପଣ ଯୋଉ ହେଇଛି ଆପଣଙ୍କର ଲୋକସଭା କ୍ଷେତ୍ରରେ, ସେଇଟାରେ ଆପଣ 20ରୁ ଆସିକି ସେମାନେ 14ରେ ପହଞ୍ଚିଛନ୍ତି, ଆମେ 1ରୁ ଯାଇକି 7ରେ ପହଞ୍ଚିଛୁ। ତ କଂଗ୍ରେସ ତ ଗୋଟେ ଥିଲା ସେତେବେଳେ, ଗୋଟେ ସିଟ୍ ପାଇଥିଲେ।
ଓକେ ମ୍ୟାଡାମ, ଓଡ଼ିଶା ବିଧାନସଭାରେ ବିଜୟର ଖାତା ଖୋଲିଛି ଭାରତୀୟ ଜନତା ପାର୍ଟି। ଉମରକୋଟ ଆସନରୁ ବିଜେପିର ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ତାଜା ସୂଚନା, ଓଡ଼ିଶା ବିଧାନସଭାରେ ବିଜୟ ଖାତା ଖୋଲିଛି ଭାରତୀୟ ଜନତା ପାର୍ଟି। ସେ ହେଉଛନ୍ତି ଉମରକୋଟ ଆସନରୁ ବିଜେପିର ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇଛନ୍ତି। ନିଶ୍ଚିତ ଭାବରେ ମ୍ୟାଡାମ, କ'ଣ ପ୍ରତିକ୍ରିୟା ରଖିବେ? ବିଜେପି
ଖୁସିର ବିଷୟ ତ, ଆମେ ତ ଖୁସି ତ ହବୁ ନିଶ୍ଚୟ, କିନ୍ତୁ ମତେ ଲାଗୁଛି ଏମିତି ବିଜୟର ଧାରା ଚାଲିବ, ବହୁତ ଲୋକ ଆଗକୁ ବି ବିଜୟୀ ହେବେ। ତ ଆମେ ଆଶା କରୁଛୁ ଯେ
କେତେ ଲୋକ ବିଜୟୀ ହେବେ, ଆପଣଙ୍କର ଆଶା ରହିଛି କେତେ?
ଆଜ୍ଞା ଦେଖନ୍ତୁ, ଆମେ ତ ଟାର୍ଗେଟ ବହୁତ ଅଧିକା ରଖିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି, ତ ମତେ ଲାଗୁଛି ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରିଯିବା ଠିକ ହବ।
ଓକେ, ଆହୁରି ଆପଣଙ୍କର ବି ବିଶ୍ୱାସ ରହିଛି ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କେଦାରବାବୁ, କିଭଳି ଦେଖୁଛନ୍ତି? ଆହୁରି ମ୍ୟାଡାମ କହୁଛନ୍ତି, ମ୍ୟାଡାମଙ୍କର ଆହୁରି ମଧ୍ୟ ରହିଛି, ଆଶା ରହିଛି କି କିଛି ଗୋଟେ ମିରାକିଲ ହେଇଯିବ।
ମିରାକିଲ ମୁଁ କହୁନି,
ଓକେ, କିଛି ଗୋଟେ ପରିବର୍ତ୍ତନ ହେଇପାରେ, ଗୋଟେ
ପାଖାପାଖି ଆହୁରି ମତେ ଲାଗୁଛି 15-20 ରାଉଣ୍ଡ ଥିବ କାଉଣ୍ଟିଂ, ତ ସେଥିପାଇଁ କି ଟିକେ ୱେଟ୍ କରିଯିବା ବେଟର ହବ।
ଆଜ୍ଞା, ଆଉ ଆପଣ ଭାବୁଛନ୍ତି କିଛି ଗୋଟେ ପରିବର୍ତ୍ତନ ହବ ବୋଲି ଲାଷ୍ଟ ରାଉଣ୍ଡରେ?
ମାନେ ଗ୍ୟାପ୍ଟା ହେଉଛି ପାଖାପାଖି 4-5 ଗୁଣର ଗ୍ୟାପ୍, ତେଣୁ ଗ୍ୟାପ୍ଟା ତ ମେକଅପ୍ ହେବ ନାହିଁ, ହୁଏତ 3-4ଟା ଆସନ ଏପଟ ସେପଟ ହେଇପାରେ,
ଯେହେତୁ ଟିକେ କମ୍ ମାର୍ଜିନ ରହୁଛି।
କିନ୍ତୁ ମୁଁ ମୋର ମନେ ପଡୁଛି, ମାନେ ବହୁତ ଦିନ ତଳେ ଗୋଟେ ଡିସ୍କସନରେ ମୁଁ କହିଥିଲି, ଯେତେବେଳେ ମିଶନ 120 କଥା କୁହାହେଉଥିଲା ଓଡ଼ିଶାରେ, ମୁଁ ସେତେବେଳେ କହିଥିଲି ଯେ ତିନିଟା କଥା ହେଇପାରେ, ଅର୍ 12 ହେଇପାରେ, 20 ହେଇପାରେ କିମ୍ବା 21 ହେଇପାରେ। ମୋତେ କିନ୍ତୁ ଲାଗୁଛି ବିଜେପି ସେଇ 21 ପାଖାପାଖି ରହିବ, କାରଣ ଦେଖନ୍ତୁ, ପୁରୀରେ ଯେଉଁ ବହୁତ ଗୁଡ଼େ ଆସନରେ ଯେଉଁଟା ମାନେ ବିଜେପି ଆଗୁଆ ଅଛି ବୋଲି ଦେଖାଯାଉଛି, ସେଠି ବିଜେଡି ଏବଂ ବିଜେପି ଭିତରେ ଭୋଟ ମାର୍ଜିନ ବହୁତ କମ୍। ଏବଂ ଯେଉଁ ଭୋଟିଂ ପରସେଣ୍ଟେଜ, ଗୋଟେ କଥା ହେଉଛି ଯେ କଂଗ୍ରେସର ଯେଉଁ ପ୍ରକାରର ଧୀମା ପ୍ରଚାର, କଂଗ୍ରେସର ଯେଉଁ ଏଫର୍ଟ ନ ରହିବା ଫଳରେ ତଥାପି କଂଗ୍ରେସ 14ଟି ଆସନ ପାଉଛି। ଆପଣ ଭାବନ୍ତୁ ଯେ ବିଜେପିର ଯେଉଁ ଆଗ୍ରେସିଭ କ୍ୟାମ୍ପେନ୍, ମାନେ ପ୍ରଧାନମନ୍ତ୍ରୀ ଏତେ ଥର ଆସିବା, ଏତେ ରାଲି,
କିନ୍ତୁ ଆଗ୍ରେସିଭ ଯୋଉ କ୍ୟାମ୍ପେନ୍ ତୁଳନାରେ ରେଜଲ୍ଟ ସେମିତି କି ଆଗ୍ରେସିଭ ହେଇଛି କି?
ରେଜଲ୍ଟ କିଛି ହେଇନି। ଆପଣ ଯୋଉଟା କୁହାହେଉଛି ବର୍ତ୍ତମାନ ବିଜେଡି 14, ବିଜେପି 7, ପାର୍ଲାମେଣ୍ଟରେ ବି ମୋତେ ଲାଗୁଛି ସେ ସଂଖ୍ୟା ଆହୁରି କମିବ। ବିଜେଡି ର ଆସନ ସଂଖ୍ୟା 15, ମାନେ 16 କୁ କ୍ରସ୍ କରିବ, ମୋର ଯାହା ମାନେ ବିଶ୍ୱାସ ଏବଂ ମୋର ଯାହା ଇନଫର୍ମେସନ୍ ଅଛି। 16ରୁ ଅଧିକ ବିଜେଡି ଆସନ ପାଇବ, ବିଜେପି 4ଟାରୁ 5ଟା ଆସନ ଭିତରେ ସୀମିତ ରହିପାରେ। କିନ୍ତୁ ଭୋଟିଂ ପରସେଣ୍ଟେଜ ବିଜେଡିର କମି ନାହିଁ, ବିଜେଡିର ବଢ଼ିଛି, ମାନେ 2014 ତୁଳନାରେ ତାଙ୍କର ବଢ଼ିଛି। କିନ୍ତୁ କଂଗ୍ରେସର ଯେଉଁ ଭୋଟିଂ ପରସେଣ୍ଟେଜ କମିଛି, ସେଇଟା କିଛି କାଂଶରେ ବିଜେପି ଖାତାକୁ ଆସିଛି। ତେଣୁ ବିଜେପି ଯୋଉ ଗ୍ରୋଥ ହେଇଛି, ଯୋଉ ମାନେ ଯୋଉ ମଡରେଟ୍ ଗ୍ରୋଥ ବି କହିପାରିବେ, ଗୋଟେ ସ୍ଲାଇଟ୍ ଗ୍ରୋଥ ଯୋଉଟା ହେଇଛି, ସେଇ ସ୍ଲାଇଟ୍ ଗ୍ରୋଥଟା କେବଳ at the expense of Congress.
ଇଏ ଗୋଟେ ଆଜିର ଦିନରେ ଗୋଟେ ବଡ଼ ଉପଲବ୍ଧି କି କହିପାରିବା କି ଶ୍ରୀଯୁକ୍ତ କେଦାର ମିଶ୍ର? ସାରା ଦେଶରେ ଗୋଟେ ପଟେ ମୋଦି ଲହର ନୁହେଁ, ମୋଦି ସୁନାମି ଦେଖିବାକୁ ମିଳୁଛି, କିନ୍ତୁ ଆରି ଭିତରେ ଓଡ଼ିଶାରେ ଯେତିକି ଉଲ୍ଲେଖନୀୟ ସଫଳତା ହାସଲ କରିବା କଥା ସେତିକି ହାସଲ କରିପାରି ନାହିଁ ଭାରତୀୟ ଜନତା ପାର୍ଟି, କାହିଁକିନା ପୂର୍ବରୁ ଖରାପ ସ୍ଥିତି ଥିଲା, ଏବେ ଟିକେ ସ୍ଥିତିରେ ଟିକେ ସୁଧାର ଆସିଛି, ସାମାନ୍ୟ ସୁଧାର ଆସିଛି, ସେମିତି କିଛି ଭଲ ସଫଳତା ନୁହେଁ କହିପାରିବାନି।
ବିଜେପି ସାରା ଭାରତବର୍ଷରେ ଗୋଟିଏ ମଡେଲ ତିଆରି କଲାବେଳେ ଓଡ଼ିଶା ଆଉ ଗୋଟେ ମଡେଲ ତିଆରି କରୁଛି। ଏଇଟା 2014ରେ ମଧ୍ୟ ହେଇଥିଲା। 2014ରେ ଏ କଥା ଆମେ ବାରମ୍ବାର ସେଥିପାଇଁ କହୁଛୁ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ରାଣ୍ଡ, ତାକୁ ଡିକୋଡ୍ କରିବାରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସଫଳ ହେଉନାହାନ୍ତି। ଏବଂ ପୁଣି ଥରେ
ସସ୍ମିତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ସସ୍ମିତ ବାବୁ, କୋଉଠି ନା କୋଉଠି ଆପଣ କଥା ବିଜେପି କଥା କୁହନ୍ତୁ, ବିଜେପି ଦେଖିବେ କି ଫୋକସରେ ସବୁବେଳେ ରହିଥିଲା ଓଡ଼ିଶା। ବିଜେପିର ତୁଙ୍ଗ ନେତାମାନେ ଆସୁଥିଲେ, ଶୀର୍ଷ ନେତାମାନେ ଆସୁଥିଲେ, ପୁରା ଜୋରସୋର କ୍ୟାମ୍ପେନ୍ ଚାଲିଥିଲା ଏବଂ ବଡ଼ ବଡ଼ ସଭା କରାଯାଇଥିଲା, ନିଜେ ପ୍ରଧାନମନ୍ତ୍ରୀ ଅମିତ ଶାହ ଆସିଥିଲେ। କିନ୍ତୁ ଆରି ଭିତରେ ସେମାନେ ଯେତିକି ମାତ୍ରାରେ ଫୋକସ୍ କରିବା କଥା ସେତିକି ମଧ୍ୟ ଫୋକସ୍ କରିଲେ। ପ୍ରକୃତରେ କୋଉଠି ପୁଣି ଆପଣ କ'ଣ ଦେଖୁଛନ୍ତି, ଯେଉଁ ଡବଲ ଇଞ୍ଜିନ୍ର ନାରା ଦେଇଥିଲେ କି ଡବଲ ଇଞ୍ଜିନ୍ ଆସିବ ତାର କଥା କହୁଥିଲା ବିଜେପି, ହେଲେ ସିଙ୍ଗଲ ଇଞ୍ଜିନ୍ ହୋଇଯାଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କର ବିଶ୍ୱସନୀୟତା ହରାଇଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଆପଣ କହିବେ କାହିଁକି? ମହାନଦୀ ପ୍ରସଙ୍ଗରେ କୁହାଯାଉ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହାଯାଉ, ପ୍ରତ୍ୟେକଟି ଯଦି ପ୍ରସଙ୍ଗ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀ ତାଙ୍କର କାର୍ଯ୍ୟକଳାପରୁ ବୁଝିଯାଇଛନ୍ତି, ୟାର ଇଏ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କଲେ ଆଜ୍ଞା ଆମେ ହତାଶ ହେବା। କାହିଁକି? ଆପଣ ଦେଖନ୍ତୁ, ଆଜି ଯେତେବେଳେ ସାରା ଭାରତବର୍ଷରେ, ଖାଲି ଗୋଟେ ଗୋଟେ ଉଦାହରଣ ଦେଉଛି, ଧରନ୍ତୁ ଆପଣ ମଧ୍ୟପ୍ରଦେଶରେ 2018 ଡିସେମ୍ବରରେ ଭାରତୀୟ ଜନତା ପାର୍ଟି ହାରିଲା, କଂଗ୍ରେସ ଜୟଯୁକ୍ତ ହେଲା। ଆଜି କିନ୍ତୁ ଦେଖିବେ 6 ମାସ ମଧ୍ୟରେ, 5 ମାସ ମଧ୍ୟରେ ସେଇଠି ସମ୍ପୂର୍ଣ୍ଣ ସ୍ୱିପ୍ କରୁଛି ଭାରତୀୟ ଜନତା ପାର୍ଟି। ଗୁଜରାଟରେ ସ୍ୱିପ୍ କରୁଛି ଭାରତୀୟ ଜନତା ପାର୍ଟି। ଆପଣ ରାଜସ୍ଥାନରେ ସ୍ୱିପ୍ କଲେ, ଦିଲ୍ଲୀରେ ସ୍ୱିପ୍ କଲେ, ହରିୟାଣାରେ ସ୍ୱିପ୍ କଲେ, ମହାରାଷ୍ଟ୍ରରେ ଖୁବ୍ ଭଲ ପରଫର୍ମାନ୍ସ କରୁଛନ୍ତି। ତା ମାନେ ଯେତେବେଳେ ଭାରତ କଂଗ୍ରେସ ଯେଉଁ ଯେଉଁ ଜାଗାରେ ସରକାରକୁ ବି ଆସିଛି କି ଅନ୍ୟ ରାଜନୈତିକ ଦଳମାନେ ରିଜନାଲ ପାର୍ଟି ଅଛନ୍ତି, ସେଇ ଜାଗାରେ ଯଦି ସ୍ୱିପ୍ କରିପାରୁଛି ଭାରତୀୟ ଜନତା ପାର୍ଟି, ଏଇଠି କରିପାରୁନି, ତା ମାନେ ବିଜୁ ଜନତା ଦଳ ତ ଭଲ କାମ ରହିଛି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ନାହିଁ। ଓଡ଼ିଶାର ଭାରତୀୟ ଜନତା ପାର୍ଟି, ଏଇଟା ମୋଦିଜୀ ବୁଝିଯିବେ ଆଜି ସନ୍ଧ୍ୟା ବେଳକୁ, ଶ୍ରୀ ଅମିତ ଶାହଜୀ ବୁଝିଯିବେ ଆଜି ସନ୍ଧ୍ୟା ବେଳକୁ କି ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯିଏ ଓଡ଼ିଶାରେ ଅଛି ତାଙ୍କ ହାତରେ ଖଡ଼ା ସିଝିବ ନାହିଁ। କାରଣ ଯଦି ଏତେ ସୁନାମି ପରେ 350 ସିଟ୍ ପାଇଲା ପରେ ଏତେ ବଡ଼ ଗୋଟେ ପରିବର୍ତ୍ତନ ଦେଖେଇଲା ପରେ ଯଦି ଓଡ଼ିଶାରେ ସେମାନେ ଖାତା ଏ ପ୍ରକାର ଭାବରେ ଖୋଲୁଛନ୍ତି,
ସାରା ଦେଶରେ ଯୋଉଠି ମୋଦି ଲହର ନୁହେଁ ମୋଦି ସୁନାମି ଦେଖିବାକୁ ମିଳୁଛି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି, ଓଡ଼ିଶାରେ ଯେହେତୁ ଶୀର୍ଷ ନେତାମାନେ ଓଡ଼ିଶା ଉପରେ ଫୋକସ୍ କରିଥିଲେ, ଓଡ଼ିଶାରେ କାହିଁକି ସେମିତି ଭଲ ରେଜଲ୍ଟ ହୋଇପାରିନି? ପ୍ରକୃତରେ କ'ଣ ରହିଛି? ଯେହେତୁ 19 ବର୍ଷ ଧରି ଆପଣମାନେ ସରକାରରେ ରହିଛନ୍ତି ଏବଂ ଆପଣଙ୍କ ବିରୋଧରେ ମଧ୍ୟ ଅନେକ ଦୁର୍ନୀତି ପ୍ରସଙ୍ଗ ଠାରୁ ଆରମ୍ଭ କରିକି ବିରୋଧୀମାନେ ଅନେକ ପ୍ରସଙ୍ଗ ଉଠାଇଥିଲେ, ତଥାପି ନବୀନ ପଟ୍ଟନାୟକଙ୍କୁ ଲୋକମାନେ କାହିଁକି ଭରସା କରିଛନ୍ତି, କାହିଁକି ପଞ୍ଚମ ଥର ପାଇଁ ଆପଣ କ୍ଷମତାରେ ବସିବାକୁ ଯାଉଛନ୍ତି, ଏ ସମ୍ପର୍କରେ ଆପଣଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବି। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ରେ ଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।